ଦିନ କେଇଟା ପରେ ବଡ଼ ଦିନ, ପ୍ରଭୁ ଯୀଶୁଙ୍କ ଆଗମନ ପାଇଁ କଟକର ଚର୍ଚ୍ଚ ଗୁଡ଼ିକରେ ଆରମ୍ଭ ହୋଇଗଲାଣି ସ୍ୱାଗତ ଉତ୍ସବ। ନାଚଗୀତ ମାଧ୍ୟମରେ ଯୀଶୁଙ୍କ ଆଗମନକୁ ସ୍ୱାଗତ କରିବା ପାଇଁ କଟକ ବାପଟିଷ୍ଟ ଚର୍ଚ୍ଚରେ ଦେଖିବାକୁ ମିଳୁଛି ବିଶେଷ ପ୍ରକାର ଆୟୋଜନ।
କଟକର ଚର୍ଚ୍ଚ ପରିସର ଉତ୍ସବ ମୁଖର। ଚର୍ଚ୍ଚ ଗୁଡ଼ିକରେ ଆରମ୍ଭ ହୋଇଗଲାଣି ନୃତ୍ୟ ଗୀତର ଆସର। ଆସନ୍ତା 24ରେ ପ୍ରଭୁ ଯୀଶୁ ଧରାବତରଣ କରିବେ। ତେଣୁ ତାଙ୍କର ଧରାବତରଣକୁ ସ୍ୱାଗତ କରିବା ପାଇଁ କଟକର ମିଶନ ରୋଡରେ ଥିବା ବାପ୍ଟିଷ୍ଟ ଚର୍ଚ୍ଚରେ ଆରମ୍ଭ ହୋଇଛି ଏହି ବିଶେଷ କାର୍ଯ୍ୟକ୍ରମ।
କେଜାଣି କେତେ କେତେ ପ୍ରୋଗ୍ରାମ ତ ବନ୍ଦ ହେଇଗଲା, ଆଉ ସିର ଡ୍ରାମା ହବ କି ନାହିଁ ମୁଁ ଜାଣିନି।
ଭଲ ଗୋଟେ ସେ କରୋନା ମହାମାରୀ ଆସିଲା ଯେ
ଯାହାକୁ କହନ୍ତି ଖ୍ରୀଷ୍ଟମାସ କ୍ୟାରଲ।
ସେ ମହାମାରୀ କଥା କହନାରେ ଜିତୁ, ଏବେ ବି ମନେ ପଡ଼ିଲେ ଦେହ ଶୀତେଇ ଯାଉଛି।
କ୍ୟାରଲକୁ ପ୍ରତିବର୍ଷ ପରି ଆମେ ଆନନ୍ଦ ଉଲ୍ଲାସର ସହିତ ଆମେ ପାଳନ କରିଥାଉ। ଯେହେତୁ ପାଣ୍ଡେମିକ୍ ପରେ କିଛି ବର୍ଷର ବ୍ୟବଧାନ ପରେ ପ୍ରଭୁ ପୁଣି ଆମକୁ ସୁଯୋଗ ଦେଲେ এই ଖ୍ରୀଷ୍ଟମାସ କ୍ୟାରଲ ବା ଖ୍ରୀଷ୍ଟ ଜନ୍ମ ଜୟନ୍ତୀ ଉତ୍ସବକୁ ପାଳନ କରିବା ପାଇଁ, ଯାହାକି ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନେ ଆନନ୍ଦ ଉଲ୍ଲାସର ସହିତ ପାଳନ କରନ୍ତି। ଆଉ ବର୍ଷକର ଏଇ ମାସକୁ, ଏଇ ଡିସେମ୍ବର ମାସ ଯେତେବେଳେ ଆମେ ପ୍ରବେଶ କରିଥାଉ, ବିଭିନ୍ନ ଅନୁଷ୍ଠାନ ଗୁଡ଼ିକ ଦ୍ୱାରା ଏଇ ଖ୍ରୀଷ୍ଟ ଜୟନ୍ତୀ ଉତ୍ସବ ପାଳନ କରାଯାଇଥାଏ।
ଖ୍ରୀଷ୍ଟମାସ କ୍ୟାରଲର ପ୍ରଥମ ଦିନ ଛୋଟ ଛୋଟ ପିଲାଙ୍କର ଆକର୍ଷଣୀୟ ନୃତ୍ୟ ଗୀତ ଦେଖିବାକୁ ମିଳିଥିଲା। ଏହି ଗୀତ ଓ ନାଚରେ ପ୍ରଭୁ ଯୀଶୁଙ୍କର ପ୍ରାର୍ଥନା ସହ ଥାଏ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନାର ବାର୍ତ୍ତା। କଟକର ବିଭିନ୍ନ ସାହିରେ ଥିବା ଚର୍ଚ୍ଚର ସଦସ୍ୟ ଓ ଖ୍ରୀଷ୍ଟିଆନ ଲୋକମାନଙ୍କ ପକ୍ଷରୁ ଏଭଳି କ୍ୟାରଲର ଆୟୋଜନ କରାଯାଇଥାଏ।
ଜାଣିଥିବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏ ତାଙ୍କର ଜନ୍ମବାର୍ଷିକ ଉତ୍ସବ ମାନେ ସେଲିବ୍ରେଟ୍ କରିବା ପାଇଁ ଏଇ କ୍ୟାରଲଟି ଆରମ୍ଭ ହୋଇଥାଏ। ଆମ ଡିସେମ୍ବର ମାସ ଫାଷ୍ଟରୁ ହିଁ ଆମ ଆରମ୍ଭ ହୋଇଯାଏ, ଆଉ ପିଲାମାନେ ଏଇ ଦ୍ୱାରା ବହୁତ ଏନ୍ଜୟ କରନ୍ତି। ଏବଂ ଆମେମାନେ ଆଗାମୀ ଯେଉଁ ଆମ ଯେଉଁ ବଡ଼ଦିନ ଉତ୍ସବ, ତାକୁ ଆମେ ଯେପରି ଭଲ ଭାବରେ ଖୁସିର ସହିତ ମନାଇବା ପାଇଁ ପାରିବା, ଆଉ ସେଥିପାଇଁ ଆମେମାନେ ଏଇ ଦିନମାନଙ୍କଠୁ ହିଁ ଆରମ୍ଭ କରିଥାଉ।
ପ୍ରଭୁ ଯୀଶୁଙ୍କର ଧରାବତରଣକୁ ବାପ୍ଟିଷ୍ଟ ଚର୍ଚ୍ଚରେ ରାତି ଉଜାଗର ରହି ପ୍ରାର୍ଥନା ସହ ପାଳନ କରାଯିବା ବେଳେ କ୍ୟାଥୋଲିକ୍ ଚର୍ଚ୍ଚରେ ନାଚ ଗୀତ ଓ ପ୍ରାର୍ଥନା ସହ ସ୍ୱାଗତ କରାଯିବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।